5 କେଜି ଗ୍ୟାସ୍ ବିତରଣକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ପେଟ୍ରୋଲ ପମ୍ପରେ ମିଳିବ 5 କେଜି ଗ୍ୟାସ୍ ସିଲିଣ୍ଡର। ଛାତ୍ରଛାତ୍ରୀ ଏବଂ ଶ୍ରମିକମାନେ ନିଜର ଆଇଡି କାର୍ଡ ଦେଖାଇ ନେଇପାରିବେ ଗ୍ୟାସ୍ ସିଲିଣ୍ଡର। 5 କେଜି ନୂଆ ସିଲିଣ୍ଡର ନେଲେ 1537 ଟଙ୍କା ଏବଂ ରିଫିଲ୍ ପାଇଁ 593 ଟଙ୍କା ଦେବାକୁ ହେବ। ରିଫିଲ୍ ପାଇଁ କୌଣସି କଟକଣା ନାହିଁ। ଏବେ ପ୍ରଚୁର ପରିମାଣର ଗ୍ୟାସ୍ ମହଜୁଦ ରହିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ନା, ଆମେ ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ମଧ୍ୟ ଦେଉଛୁ। ଆପଣ ଅନୁଗୁଳରେ କ୍ୟାମ୍ପ ହେଇଛି, ଆପଣଙ୍କ ଷ୍ଟେସନ ମାନଙ୍କରେ କ୍ୟାମ୍ପ ହେଇଛି, ଭୁବନେଶ୍ୱର ଷ୍ଟେସନରେ ବି କ୍ୟାମ୍ପ ହେଇଛି। ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ବି ଦିଆଯାଉଛି। କ୍ୟାମ୍ପରେ ବି ନେଇପାରିବେ, କେବଳ ଆଇଡେଣ୍ଟି କାର୍ଡ଼ ଦେଖେଇବେ ଆଉ ସେଟା ନେଇପାରିବେ। ରିଫିଲିଂ ପାଇଁ ସମୟ ନାହିଁ। ଆଜି ନେବ, 3 ଦିନ ପରେ ବି ରିଫିଲିଂ କରିପାରିବ, 5 ଦିନ ପରେ ବି ରିଫିଲିଂ କରିପାରିବ। କିନ୍ତୁ ବର୍ତ୍ତମାନ
आप ये कह रहे हैं कि पेट्रोल पंप पे कुछ रखवा दे सिलेंडर, ऐसा कह रहे हैं? हाँ, ठीक है, ये भी हम ठीक है, बिल्कुल बिल्कुल बिल्कुल। हम जब कैंप लगा के दे सकते हैं तो पेट्रोल पंप भी, हमारे पेट्रोल पंप पे हम वहाँ रखवा देंगे।
ଆଲାଉ ହେଇଗଲା, ସେ ପେଟ୍ରୋଲ ପମ୍ପ ମାନଙ୍କରେ ବି ଇଏ କରିଦେବେ।
5 କେଜି ଗ୍ୟାସ୍ ବିତରଣକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ପେଟ୍ରୋଲ ପମ୍ପରେ ମିଳିବ 5 କେଜି ଗ୍ୟାସ୍ ସିଲିଣ୍ଡର। ଛାତ୍ରଛାତ୍ରୀ ଏବଂ ଶ୍ରମିକମାନେ ନିଜର ଆଇଡି କାର୍ଡ ଦେଖାଇ ନେଇପାରିବେ ଗ୍ୟାସ୍ ସିଲିଣ୍ଡର। 5 କେଜି ନୂଆ ସିଲିଣ୍ଡର ନେଲେ 1537 ଟଙ୍କା ଏବଂ ରିଫିଲ୍ ପାଇଁ 593 ଟଙ୍କା ଦେବାକୁ ହେବ। ରିଫିଲ୍ ପାଇଁ କୌଣସି କଟକଣା ନାହିଁ। ଏବେ ପ୍ରଚୁର ପରିମାଣର ଗ୍ୟାସ୍ ମହଜୁଦ ରହିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ନା, ଆମେ ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ମଧ୍ୟ ଦେଉଛୁ। ଆପଣ ଅନୁଗୁଳରେ କ୍ୟାମ୍ପ ହେଇଛି, ଆପଣଙ୍କ ଷ୍ଟେସନ ମାନଙ୍କରେ କ୍ୟାମ୍ପ ହେଇଛି, ଭୁବନେଶ୍ୱର ଷ୍ଟେସନରେ ବି କ୍ୟାମ୍ପ ହେଇଛି। ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ବି ଦିଆଯାଉଛି। କ୍ୟାମ୍ପରେ ବି ନେଇପାରିବେ, କେବଳ ଆଇଡେଣ୍ଟି କାର୍ଡ଼ ଦେଖେଇବେ ଆଉ ସେଟା ନେଇପାରିବେ। ରିଫିଲିଂ ପାଇଁ ସମୟ ନାହିଁ। ଆଜି ନେବ, 3 ଦିନ ପରେ ବି ରିଫିଲିଂ କରିପାରିବ, 5 ଦିନ ପରେ ବି ରିଫିଲିଂ କରିପାରିବ। କିନ୍ତୁ ବର୍ତ୍ତମାନ
आप ये कह रहे हैं कि पेट्रोल पंप पे कुछ रखवा दे सिलेंडर, ऐसा कह रहे हैं? हाँ, ठीक है, ये भी हम ठीक है, बिल्कुल बिल्कुल बिल्कुल। हम जब कैंप लगा के दे सकते हैं तो पेट्रोल पंप भी, हमारे पेट्रोल पंप पे हम वहाँ रखवा देंगे।
ଆଲାଉ ହେଇଗଲା, ସେ ପେଟ୍ରୋଲ ପମ୍ପ ମାନଙ୍କରେ ବି ଇଏ କରିଦେବେ।